ସିଧାସଳଖ ଆପଣଙ୍କୁ ଖୋର୍ଦ୍ଧା ଗଡ଼ ପାଖକୁ ନେଇଯାଉଛୁ। ଆପଣ ଦେଖିପାରୁଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହେଲିକପ୍ଟର ଦେଖିପାରୁଛନ୍ତି ଏବଂ ଖୁବ୍ ଜଲ୍ଦି ଓହ୍ଲେଇବେ ବର୍ତ୍ତମାନ ଖୋର୍ଦ୍ଧା ଗଡ଼ରେ ଏବଂ ତାପରେ ଆରମ୍ଭ ହେବ ବିଧିବଦ୍ଧ ଭାବେ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମର ପ୍ରଥମ ସମାରୋହ, ଉତ୍ସବ ସମାରୋହ। ପାଇକ ବିଦ୍ରୋହର ସ୍ମାରକ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଖୁବ୍ ଜଲ୍ଦି ଓହ୍ଲେଇବାକୁ ଯାଉଛି ହେଲିକପ୍ଟର, ଭାରତୀୟ ବାୟୁସେନାର ହେଲିକପ୍ଟର, ରାଜକମଲ ହେଲିକପ୍ଟର, ଯେଉଁଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଓହ୍ଲେଇବେ ଏବଂ ଏଇଠୁ କାର୍କେଟରେ ପୁଣି ଯିବେ ଖୋର୍ଦ୍ଧାଗଡ଼। ଏଇଟା ଗୋଶାଳା ପଡ଼ିଆରେ ଆପଣ ଦେଖିପାରୁଛନ୍ତି। ଅମିୟ ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏଇଠୁ ଏବଂ ଅମିୟ, ଖୁବ୍ କମ୍ ସମୟ, ରାଷ୍ଟ୍ରପତିଙ୍କର ପୁଣି କାର୍କେଟ ବାହାରିବ ଏଇଠୁ, ଯିବ ଖୋର୍ଦ୍ଧାଗଡ଼ ବରୁଣେଇ ପାହାଡ଼ ପାଦଦେଶକୁ।
ଦେଖନ୍ତୁ ଇତିଶ୍ରୀ, ଆପଣ ସିଧାସଳଖ ଦେଖିପାରୁଥିବେ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ। ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଛି, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଗୋଶାଲା ପଡ଼ିଆରେ ଲ୍ୟାଣ୍ଡ କରିବେ। ଏଠୁ ସିଧାସଳଖ ଯାହା ରହିଛି ବାଇ ରୋଡରେ ଯାଇ ପହଞ୍ଚିବେ ଏବଂ ଯୋଉ ଦୀର୍ଘ ଦିନର ଅପେକ୍ଷା ରହିଥିଲା ଯୋଉ ସ୍ମାରକୀ ଭୂମି ପୂଜନ କରାଯିବ, ତାକୁ ନେଇ ମଧ୍ୟ ଯୋଉଭଳି ପୂର୍ବରୁ ମଧ୍ୟ ଯୋଉଭଳି ରିହର୍ସାଲ କରାଯାଇଥିଲା, କାର୍କେଟକୁ ଯୋଉଭଳି ରିହର୍ସାଲ କରାଯାଇଥିଲା, ପୁରା ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଲେ ବର୍ତ୍ତମାନ ମହାମହିମଙ୍କ ଯୋଉ ରାଷ୍ଟ୍ରପତି ଯୋଉ ହେଲିକପ୍ଟର ରହିଛି, ଯୋଉ ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି। ଯଦି ଆମେ ପୁରା ଚିତ୍ର ଦେଖିବା, ତିନୋଟି ବାୟୁସେନା ତିନୋଟି ସ୍ୱତନ୍ତ୍ର ହେଲିକପ୍ଟର ଆସିଥିଲା ଏବଂ ପ୍ରଥମଟି ଲ୍ୟାଣ୍ଡ କରିଛି, ଦ୍ୱିତୀୟଟି ବର୍ତ୍ତମାନ ଲ୍ୟାଣ୍ଡ କରିବା ଆରମ୍ଭ କଲା ଏବଂ ତୃତୀୟଟି ମଧ୍ୟ ଲ୍ୟାଣ୍ଡ କରୁଛି। ତ ଇତିଶ୍ରୀ, ଆମେ ଯଦି ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଯୋଉ ପୂର୍ବ କାର୍ଯ୍ୟକ୍ରମ ରହିଥିଲା, ଏଠୁ ଗାଡ଼ିରେ ସିଧାସଳଖ ସେଠି ଯାଇକି ପହଞ୍ଚିବେ। ଯେମିତି ସଭା କାର୍ଯ୍ୟ ଆରମ୍ଭ ହେବ, ଠିକ୍ 10:30କୁ ରହିଛି ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଯେହେତୁ ଗୋଟେ 200 ବର୍ଷର ଗୋଟେ ଇତିହାସ କଥା କୁହାଯାଉଥିଲା ଏବଂ ଯେହେତୁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇ ଯୋଉ
ଭାରତୀୟ ବାୟୁସେନାର ତିନି ତିନିଟି ହେଲିକପ୍ଟର, ଯେମିତି ଅମିୟ ସୂଚନା ଦେଉଥିଲେ, ମହାମହିମ ରାଷ୍ଟ୍ରପତି ଅଛନ୍ତି, ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାହା ଥିବା ସୂଚନା ମିଳୁଛି। ଆମେ ଦେଖିଥିଲେ ରାଜଭବନରୁ ଯେତେବେଳେ ବାହାରିଲା କାର୍କେଡ ରାଷ୍ଟ୍ରପତି ମହୋଦୟଙ୍କର, ସେତେବେଳେ ଏହି ସୂଚନା ମଧ୍ୟ ଦ୍ୱିତୀୟକୃଷ୍ଣ ପହି ମୋ ସହଯୋଗୀ ଦେଉଥିଲେ ଏବଂ ପହଞ୍ଚି ସାରିଛନ୍ତି ଗୋଶାଳା ପଡ଼ିଆରେ, ଲ୍ୟାଣ୍ଡ କରିସାରିଛି ତିନି ତିନିଟି ଭାରତୀୟ ବାୟୁସେନାର ହେଲିକପ୍ଟର, ଯେଉଁଥିରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ରାଜ୍ୟପାଳ ମଧ୍ୟ ଅଛନ୍ତି। ଯାଇକି ପହଞ୍ଚିବେ ଆଉ କିଛି ସମୟର ଅପେକ୍ଷା, ରାସ୍ତା ଦେଇକି ଯାଇକି ପହଞ୍ଚିବେ। ବର୍ତ୍ତମାନ ବରୁଣେଇ ପାଦଦେଶରେ ଥିବା ଯେଉଁ ପାଇକ ବିଦ୍ରୋହର ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବରୁଣେଇ ପାହାଡ଼ ତଳେ ଏବଂ 10:35 ଯାହା ରହିଛି ସମୟ, 10:35ରେ ଆରମ୍ଭ ହେବ। ବରୁଣେଇ ପାହାଡ଼ ପାଦଦେଶରେ ଯେଉଁ ସଭାସ୍ଥଳରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଗୋଟେ ଘଣ୍ଟା ଏଇଠି ରହିବେ ରାଷ୍ଟ୍ରପତି ଯାହା କୁହାଯାଉଛି ଏବଂ ପୁଣି ଥରେ ସେଇ ପ୍ରୋସେସରେ ପୁଣି ଥରେ ଯିବେ ଗୋଶାଲା ପଡ଼ିଆ, ସେଠୁ ପୁଣି ହେଲିକପ୍ଟରରେ ବସିକି ପୁଣି ଥରେ ଭୁବନେଶ୍ୱର ଫେରିବେ ଏବଂ ସେଇଠୁ ପୁଣି ବାଇ ରୋଡ ପୁଣି ବାଣୀ ବିହାର ଯିବାର କାର୍ଯ୍ୟକ୍ରମ ଅଛି ପ୍ଲାଟିନମ୍ ଜୁବଲିର ଉଦଯାପନୀ ଉତ୍ସବରେ। ଆପଣ ଦେଖିପାରୁଛନ୍ତି ପାଇକମାନଙ୍କର ଉତ୍ସାହ, ଗୋଟେ ପ୍ରକାର ଖୁସି, ଦୁଇ ଦୁଇଟି ଖୁସି କୁହାଯାଇପାରିବ। ଏକ ତ 200 ବର୍ଷର ଯେଉଁ ରହିଛି ଏବଂ ଏଇଟା ଗୋଟେ ପ୍ରକାର ମାନ୍ୟତା ଦିଆଯାଉଛି ସବୁଠାରୁ ପୁରୁଣା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର 1817ରେ ଯେଉଁଟା ଓଡ଼ିଶାରେ ସଂଗଠିତ ପାଇକ ବିଦ୍ରୋହ ସ୍ମୃତିରେ ଇଏ ଆୟୋଜିତ କରାଯାଉଛି। ଓଡ଼ିଶାର ଯେଉଁ ପାଇକମାନଙ୍କର ଅଦମ୍ୟ ସାହସ ପରାକ୍ରମ, ତାକୁ ଗୋଟେ ମାନ୍ୟତା ଦିଆଯାଉଛି କହିଲେ ଅତ୍ୟୁକ୍ତି ହେବନି। ଏବଂ 1817 ମସିହାର ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ତାକୁ ଯେଉଁଭଳି ଭାବରେ ଆଗାମୀ ଓଡ଼ିଶା ବି ମନେ ରଖିବ, ସାରା ଭାରତବର୍ଷ ମନେ ରଖିବ ଏବଂ ସାରା ବିଶ୍ୱ ବି ମନେ ରଖିବ, ସେଇଭଳି ଢଙ୍ଗରେ ଏକ ପାଇକ ବିଦ୍ରୋହ ସ୍ମାରକ ସ୍ଥାପନ କରାଯିବ। ସେଥି ନେଇକି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଦେଶ୍ୟରେ ହିଁ ଓଡ଼ିଶା ଗସ୍ତରେ ବର୍ତ୍ତମାନ ଶ୍ରୀ ରାମନାଥ କୋବିନ୍ଦ, ଭାରତର ମାନନୀୟ ରାଷ୍ଟ୍ରପତି। ଖୁବ୍ କମ୍ ସମୟର ଅପେକ୍ଷା, ତାପରେ ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଉଦ୍ଘାଟନ କରାଯିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଏକୁ ନେଇକି ଖୁବ୍ ଉତ୍ସାହିତ ସାରା ଓଡ଼ିଶା। ଏବଂ ଯେତେବେଳେ ଖୋର୍ଦ୍ଧାଗଡ଼ର ପାଇକମାନଙ୍କ କଥା କୁହାଯାଏ, ସିଏ ଯେଉଁ ଅଦମ୍ୟ ଉତ୍ସାହ, ତାଙ୍କର ପରାକ୍ରମ ଯେମିତି, ସାହସ ଯେମିତି, ସେଇଭଳି ଭାବରେ ବର୍ତ୍ତମାନର ଉତ୍ସାହ ମଧ୍ୟ ଦେଖିଲା ଭଳିଆ। ଚିତ୍ର ମାଧ୍ୟମରେ ଆପଣ ମଧ୍ୟ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଉତ୍ସାହ ଦେଖାଯାଉଛି ଗୋଟେ ପ୍ରକାର। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ମହୋଦୟ ମଧ୍ୟ ଓହ୍ଲାଉଛନ୍ତି, ଦେଖିବାକୁ ପାଉଛନ୍ତି ଆପଣ ହେଲିକପ୍ଟରରୁ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଦେଖିପାରୁଛନ୍ତି ଫର୍ଷ୍ଟ ଏଡ୍ କିଟ୍, ଯେଉଁଭଳି ଭାବରେ ମାର୍କ ଦେଖିକି ଆପଣ ଜାଣିପାରୁଥିବେ ତାଙ୍କ ସହିତ ସବୁକିଛି ଆସେ, ତାଙ୍କର ଫର୍ଷ୍ଟ ଏଡ୍ କିଟ୍ ବା ମେଡ଼ିସିନ କିଟ୍ ବୋଲି କୁହାଯାଇପାରିବ। ଭାରତୀୟ ବାୟୁସେନାର ବିମାନ ବା ହେଲିକପ୍ଟର ଯାହା ଦେଖିପାରୁଛନ୍ତି ଆପଣ ଏବଂ ପ୍ରଫେସର ଗଣେଶୀ ଲାଲ ଏବଂ ପ୍ରୋଟୋକଲ୍ ଯାହା ସବୁ ଥାଏ ସେ ତ ବିଭିନ୍ନ ଅଫିସର୍ସ ମାନେ ହ୍ୟାଣ୍ଡସେକ୍ କରୁଛନ୍ତି, କରମର୍ଦ୍ଦନ କରୁଛନ୍ତି ପ୍ରଫେସର ଗଣେଶୀ ଲାଲଙ୍କର, ରାଜ୍ୟପାଳଙ୍କର। ଏବଂ ବର୍ତ୍ତମାନ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇଏ ହେଲିକପ୍ଟରରେ ଥିଲେ। ପ୍ରଫେସର ଗଣେଶୀ ଲାଲ ଆମ ମହାମହିମ ରାଜ୍ୟପାଳ ଓହ୍ଲେଇଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି ହେଲିକପ୍ଟରରେ ଥିଲେ, ସିଏ ମଧ୍ୟ ଓହ୍ଲେଇଛନ୍ତି ତଳକୁ। ଏବଂ ଯାହା କୁହାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଆସିଥିବାର ଯାହା ସୂଚନା ମିଳିଥିଲା, ବର୍ତ୍ତମାନ ଦେଖିବାକୁ ମିଳିଲା। ଆଉ କିଛି ସମୟର ଅପେକ୍ଷା, ତାପରେ ପୁଣି ରାସ୍ତା ଯୋଗେ ବାଇ ରୋଡ ଏମାନେ ପୁଣି ଥରେ ପହଞ୍ଚିବେ ବରୁଣେଇ ପାହାଡ଼ର ପାଦଦେଶରେ, ଯେଉଁଠିକିନା କାର୍ଯ୍ୟକ୍ରମ ଅନୁଷ୍ଠିତ ହବ। ସମସ୍ତେ ଅପେକ୍ଷା କରି ରହିଛନ୍ତି। 10:10 ହେବାକୁ ଯାଉଛି ଏବଂ କୁହାଯାଉଥିଲା 10:20 ସୁଦ୍ଧା ସଭାସ୍ଥଳରେ ପହଞ୍ଚିବେ ବୋଲି ଏବଂ ପୁରା ମିନିଟ୍ରୁ ମିନିଟ୍ କାର୍ଯ୍ୟକ୍ରମ ଯଦି କୁହାଯାଇପାରିବ, ରାଷ୍ଟ୍ରପତି ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ପ୍ରୋଟୋକଲ୍ ଅନୁସାରେ ସେମାନେ ଯାଆନ୍ତି ଏବଂ ପୁରା ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍, କୌଣସି ପ୍ରକାର ଡେରି ନାହିଁ। ପୁରା ସମୟକୁ ଲକ୍ଷ୍ୟ ରଖିକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥିଲା ସେହି ଅନୁସାରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯଦି ଏଇଭଳି ଭାବରେ କାର୍ଯ୍ୟକ୍ରମ ଠିକ୍, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଓହ୍ଲେଇଛନ୍ତି। ଗୋଟିଏ ହେଲିକପ୍ଟରରେ ଆମେ ତିନି ତିନି ଜଣଙ୍କୁ ଦେଖିଲେ ଏବଂ ଶ୍ରୀମତୀ ରାଷ୍ଟ୍ରପତି କୁହାଯାଇପାରିବ ସବିତା କୋବିନ୍ଦ, ସେ ମଧ୍ୟ ଓହ୍ଲାଉଛନ୍ତି। ରାଷ୍ଟ୍ରପତିଙ୍କ ସହିତ ଇଏ ହେଲିକପ୍ଟରରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ ମଧ୍ୟ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଥିଲେ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ତାଙ୍କର ସହଧର୍ମିଣୀ ସବିତା କୋବିନ୍ଦ ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ଅଛନ୍ତି। ଏବଂ ଇଏ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ କାରରେ ବର୍ତ୍ତମାନ ସଭାସ୍ଥଳକୁ ଯିବେ ସେ କାର୍ ସବୁ ପ୍ରସ୍ତୁତ ହେଇକି ରହିଛି ଏବଂ କେଉଁ ଗାଡ଼ିରେ କିଏ ଯିବେ, କାରକେଡ୍ କିଭଳି ଭାବରେ ଯିବ ସେ ନେଇକି ଅଫିସର୍ସ ମାନେ, ଯେଉଁ ଅଧିକାରୀମାନେ ଏ ନେଇକି ଅଛନ୍ତି, ଯେଉଁ ସିକ୍ୟୁରିଟି ଅଫିସର୍ସ, ସିକ୍ୟୁରିଟି ପର୍ସନାଲ ମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସୁରକ୍ଷା ଅଧିକାରୀ କେଉଁ ଗାଡ଼ିରେ ବସିବେ ଏଟାକୁ ନେଇକି ବୋଧେ କିଛି ଭୁଲ ସୂଚନା ଥିଲା ଏବଂ ଠିକ୍ ସଠିକ୍ ସୂଚନା ମଧ୍ୟ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ରହିଥିବା ଅପେକ୍ଷା କରିଥିବା ଗାଡ଼ିରେ ମଧ୍ୟ ବସିସାରିଛନ୍ତି, ରାଷ୍ଟ୍ରପତି ମଧ୍ୟ ଯାଇସାରିଛନ୍ତି। ଆଉ ଖୁବ୍ କମ୍ ସମୟର ଅପେକ୍ଷା, ଯାଇକି ସଭାସ୍ଥଳରେ ପହଞ୍ଚିଯିବେ। 10:20 ଥିଲା ଯାହା ସୂଚନା, ଯେଉଁ ପ୍ରକାର କାର୍ଯ୍ୟକ୍ରମର ସୂଚନା ଥିଲା, ସମୟ ଯାହା ନିର୍ଦ୍ଧାରଣ କରାଯାଇଥିଲା 10:35ରେ ଆରମ୍ଭ କରାଯିବାର, ସଭା ଆରମ୍ଭ କରାଯିବାର ଯାହା ରହିଛି ସୂଚନା। ଏବଂ ଗୋଟେ ପରେ ଗୋଟେ ଗାଡ଼ି ଯାଇଛି, ଯେଭଳି ଭାବରେ ପାଇଲଟ ଗାଡ଼ି ଗୁଡ଼ିକ ପ୍ରଥମେ ଯିବ, ତାପରେ ଅତିଥିମାନେ ତାପରେ ଯିବେ, ସେଇଭଳି ଢଙ୍ଗରେ ଗାଡ଼ି ଗୁଡ଼ିକ ମଧ୍ୟ ଷ୍ଟାର୍ଟ ତାର ଚାଲିବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ଅମିୟ ମଧ୍ୟ ମୋ ସହିତ ରହିଛନ୍ତି ଏବଂ ଅମିୟ, ଆମେ ଦେଖିପାରୁଥିଲେ ସମସ୍ତେ ଗାଡ଼ିରେ ବସି ଯାଇଛନ୍ତି ଏବଂ ବାଇ ରୋଡ ଯିବାର କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହେଇଯାଇଛି। ଆଉ କିଛି ସମୟର ଅପେକ୍ଷା ସଭାସ୍ଥଳରେ ପହଞ୍ଚିବାର।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, କାରକେଡ୍ ତ ଅଲରେଡି ବାହାରି ସାରିଛି। ଯାହା ଅନୁମାନ କରାଯାଉଛି ମ୍ୟାକ୍ସିମମ୍ ଆଉ 5ରୁ 7 ମିନିଟ୍ ଭିତରେ ଲାଗିବ ପହଞ୍ଚିବା ପାଇଁ ସଭାସ୍ଥଳରେ। ଏବଂ ଯେଉଁ ପ୍ରତୀକ୍ଷିତ ସମୟ ରହିଥିଲା, ଯାହା ଅର୍ଥାତ୍ ମହାମହିମଙ୍କ ଯେଉଁ ରହିଥିଲା ଆଜି ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ରହିଥିଲା, ଆଉ କିଛି ସମୟ ପରେ ଆରମ୍ଭ ହେବ। ଇତିଶ୍ରୀ।